ପରିଚୟ?
ମୋ ନାଁ ସରୋଜ କୁମାର ଷଡ଼ଙ୍ଗୀ।
କ'ଣ କହିବେ, ଆଜି ଦେଶ 79ତମ ସ୍ୱାଧୀନତା ଦିବସ ପାଳନ କରୁଛି, ଏ ପରିପ୍ରେକ୍ଷୀରେ ଆପଣ ଦେଶବାସୀ ପାଇଁ କ'ଣ ବାର୍ତ୍ତା ଦେବେ?
ଏକାଠି ରୁହନ୍ତୁ।
ସିଦ୍ଧପୀଠ କନକଗିରି ବିକାଶ ମଞ୍ଚ ତରଫରୁ ଆଗାମୀ ଦିନରେ କ'ଣ ସବୁ ଲକ୍ଷ୍ୟ ରହିଛି, ସେ ବିଷୟରେ କିଛି?
ଏକ ବ୍ୟକ୍ତି ଶ୍ରେଷ୍ଠ ବ୍ୟକ୍ତି ଯେଉଁ ଅଭିଯାନ ଆମେ ଆରମ୍ଭ କରିବାକୁ ଯାଉଛୁ ଗୁରୁକୁଳ ମାଧ୍ୟମରେ, ଏକ ବ୍ୟକ୍ତି ଶ୍ରେଷ୍ଠ ବ୍ୟକ୍ତି, ଏକ ପରିବାର ଶ୍ରେଷ୍ଠ ପରିବାର, ଏକ ପଞ୍ଚାୟତ ଶ୍ରେଷ୍ଠ ପଞ୍ଚାୟତ, ଏକ ଓଡ଼ିଶା ଶ୍ରେଷ୍ଠ ଓଡ଼ିଶା, ଏକ ଭାରତ ଶ୍ରେଷ୍ଠ ଭାରତର ଯେଉଁ ଅଭିଯାନ ଆମେ ଆରମ୍ଭ କରିବାକୁ ଯାଉଛୁ, ଆଜି ସ୍ୱାଧୀନତା ଦିବସର ଯେଉଁ ଉତ୍ସବ ଆମର ଭାଇମାନଙ୍କର, ସାନ ବଡ଼ ବଡ଼ ଭାଇମାନେ ଯେଉଁ ସମର୍ଥନଟା ଆମକୁ ମିଳିଲା, ଆହୁରି ଆମକୁ ଉତ୍ସାହ କରିଛି ଯେ ଆମ ସ୍ୱାଧୀନତା ସଂଗ୍ରାମୀମାନେ ଯେଉଁ ବଳିଦାନ ଦେଇଥିଲେ ସେଟା ବୃଥା ଯିବ ନାହିଁ। ଆମେ କନକଗିରି ପବ୍ଲିକ ଚାରିଟେବଲ ଟ୍ରଷ୍ଟ ତରଫରୁ ଯେଉଁ ଅଭିଯାନଟା ଗୁରୁକୁଳ ମାଧ୍ୟମରେ, ଗୀତା ଗୁରୁକୁଳ, ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଛୁଆ, ପ୍ରତ୍ୟେକ ଲୋକ ଗୀତା ପଢ଼ିବେ, ଗୀତା ଅଭିଯାନଟା ଆମେ ଆରମ୍ଭ କରିବାକୁ ଯାଉଛୁ। ଆଜି ସ୍ୱାଧୀନତା ସଂଗ୍ରାମରେ ଯେଉଁ ପିଲାମାନେ, ଲୋକମାନେ, ଭାଇମାନେ ଯେଉଁଥିକି ସାହାଯ୍ୟ କଲେ, ତା ଦେହରେ ଆମେ ବହୁତ ଉତ୍ସାହିତ। ଆମକୁ ଲାଗୁଛି ଯେ ଆଗାମୀ ଦିନରେ ଆମେ ସମସ୍ତେ ଏକାଠି ହେଇ ଗୋଟେ ଶ୍ରେଷ୍ଠ ପରିବାର, ଶ୍ରେଷ୍ଠ ବ୍ୟକ୍ତି, ଶ୍ରେଷ୍ଠ ପରିବାରର ଯେଉଁ ଅଭିଯାନ ଆମେ ଆରମ୍ଭ କରିବାକୁ ଯାଇଛୁ, ସେଟା ନିଶ୍ଚିତ ସଫଳ ହେବ।
ଶୁଣାଯାଏ ଆପଣ ବମ୍ବେରେ ରହୁଛନ୍ତି, କିନ୍ତୁ ଗାଁକୁ ଆସିକିରି ଗାଁରେ ଦେଶ ପ୍ରତି ଏଇ ଦେଶପ୍ରେମ ମନୋଭାବ ଆପଣଙ୍କୁ କେମିତି ଆପଣଙ୍କୁ ଶାନ୍ତି ଦିଏ, ସେ ବିଷୟରେ କିଛି କହିବେ?
ଏଇଟା ମନେ ପଡ଼େ, ଆଜି ଆମେ ଯେଉଁ ରେଲିଟା ବାହାର କରିଥିଲୁ, ଆପଣ ଦେଖିଥିବେ, ତା ଦେହରେ ଆମେ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କଲୁ। ସେ ସିଗ୍ନେଚର କ୍ୟାମ୍ପେନ୍ଟା କ'ଣ ଥିଲା କି ମୁଁ ଭଗତ ସିଂ, ସୁଖଦେବ, ରାଜଗୁରୁ, ସୁଭାଷ ବୋଷ, ଏମାନେ ତାଙ୍କ ଜୀବନ ଆମ ଦେଶ ପ୍ରତି ଯେଉଁ ଶହୀଦ ହେଇକିରି ଯେଉଁ ତାଙ୍କର ଯୋଗଦାନଟା ଦେଇଥିଲେ, ତାହେଲେ ସେ କେଉଁ ଭଳିଆ ସମାଜ ଚାହୁଁଛନ୍ତି? ସିଏ ଯଦି ଆମ ପାଇଁ ଶହୀଦ ହେଇପାରିଥିଲେ, ତାହେଲେ ଆମେ ଦେଶକୁ କେଉଁ ଦିଗକୁ, କେଉଁ ବାଟକୁ ନେଇକି ଯିବୁ? ସେଇଟା ଗୋଟେ ମନ ଭିତରକୁ ସଦାବେଳେ ଆସେ, ଆଉ ସମସ୍ତେ ମିଶିକିରି ଆମେ ସେଇ କାମଟା କରିବାକୁ ଚେଷ୍ଟା କରୁ।
ଶେଷରେ ଦେଶବାସୀ ପାଇଁ ଆମର କ'ଣ ବାର୍ତ୍ତା ଦେବେ?
ଏକ ରୁହନ୍ତୁ, ଏକତା ହିଁ ଆମର ବଳ। ଜାତି ପାତିରେ ନ ବାଣ୍ଟି ହୋଇ କେମିତି ଆମେ ଏକାଠି ହେବା ଆଉ ଦେଶକୁ ଆଗକୁ ନେଇକି ଯିବା, ସେଇ ଗୋଟିଏ ନାରା ଆମର। କେମିତି ଆମେ ଶ୍ରେଷ୍ଠ ପରିବାର, ଶ୍ରେଷ୍ଠ ବ୍ୟକ୍ତି ହେଇପାରିବା, ଗୋଟେ ଶ୍ରେଷ୍ଠ ଗ୍ରାମ, ଶ୍ରେଷ୍ଠ ପଞ୍ଚାୟତ କରିପାରିବା।
ଧନ୍ୟବାଦ।
वंदे ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ଭାରତ ମାତା କେ, ଭାରତ ମାତା କେ, ଭାରତ ମାତା କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ, ମହାତ୍ମା ଗାନ୍ଧୀ କେ। ବନ୍ଦେ ବନ୍ଦେ ବନ୍ଦେ। ସୁଭାଷ ବୋଷ କେ, ସୁଭାଷ ବୋଷ କେ, ସୁଭାଷ ବୋଷ କେ। ବନ୍ଦେ ବନ୍ଦେ ବନ୍ଦେ। ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ, ସ୍ୱାଧୀନତା ଦିବସ କେ। ମହାତ୍ମା ଗାନ୍ଧୀ।
ଆଜି ଆମ ପାଇଁ ଗର୍ବର ଦିନ। ଅଗଷ୍ଟ 15 ତାରିଖ ଆମ ଦେଶବାସୀ ସମସ୍ତେ ସ୍ୱାଧୀନତା ଦିବସ ଭାବରେ ପାଳନ କରନ୍ତି। ଆମେ ମଧ୍ୟ କଲ୍ୟାଣପୁର ଗ୍ରାମ ପଞ୍ଚାୟତ ତରଫରୁ ଏବଂ ମା ନିରାକାର ଓ କନକଗିରି ସୁରକ୍ଷା ମଞ୍ଚ ଓ ବିକାଶ ମଞ୍ଚ ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଆମେ କରୁଛୁ ଏବଂ ଆପଣମାନଙ୍କ ସହଯୋଗରେ ଏବଂ ବହୁ ମାତ୍ରାରେ ଆପଣଙ୍କର ଯେଉଁ ଆମ ପ୍ରତି ସମ୍ମାନ ଏବଂ ଦେଶ ପ୍ରତି ଯେଉଁ ଭ୍ରାତୃତ୍ୱ ଭାବ ରହିଛି ଆପଣମାନଙ୍କ ଭିତରେ, ଆଜି ଆମେ ଅଭିଭୂତ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆପଣମାନେ ବହୁ ଭାବ ଏବଂ ଦେଶ ପାଇଁ କିଛି ସମୟ ଦେଉଛନ୍ତି। ତେଣୁ ମୁଁ କନକଗିରି ସିଦ୍ଧପୀଠ ସୁରକ୍ଷା ବିକାଶ ମଞ୍ଚ ତରଫରୁ ଆପଣମାନେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଶା କରୁଛି ଆପଣମାନଙ୍କ ମନରେ ଏହି ସିଦ୍ଧପୀଠ ପ୍ରତି ଏମିତି ଭାଇଚାରା, ଏମିତି ସମ୍ମାନବୋଧ, ଏମିତି ଦାୟିତ୍ୱ ରହିଥିବ ଏବଂ ଆଗାମୀ ଦିନରେ ଆମେ ନିଶ୍ଚୟ ଆମେ ଆମର ଯେଉଁ କାର୍ଯ୍ୟ କରୁଛେ ସେଥିରେ ସଫଳତା ହାସଲ କରିବା। ତେଣୁ ମୁଁ ଆପଣମାନଙ୍କୁ ପୁଣି ଆଉ ଥରେ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ କନକଗିରି ସିଦ୍ଧପୀଠ ସୁରକ୍ଷା ବିକାଶ ମଞ୍ଚ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଜୟ।